ଜାଣନ୍ତି କି ରାବଣର କେଉଁ ଚାରୋଟି ସ୍ୱପ୍ନ ଅଧାରେ ରହିଲା? କେଉଁ ସ୍ୱପ୍ନକୁ ରାବଣ ମୃତ୍ୟୁ ପୂର୍ବରୁ ପୂରଣ କରିପାରି ନାହିଁ? ତେବେ ଚାଲନ୍ତୁ, ଆଜିର ଏହି ଭିଡିଓରେ ଆମେ ଜାଣିବା ରାବଣର କେଉଁ ଚାରୋଟି ସ୍ୱପ୍ନ ଅଧାରେ ରହିଗଲା, ଯାହାକୁ କି ସେ ପୂରା କରିବାକୁ ଚାହିଁଥିଲେ ମଧ୍ୟ ମୃତ୍ୟୁ ପୂର୍ବରୁ ପୂରା କରିପାରିନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଯେ ରାବଣ ବହୁତ ଜ୍ଞାନୀ, ତା ସହିତ ଶିବଙ୍କର ସେ ପରମ ଭକ୍ତ। ଜଣେ ଜ୍ଞାନୀ ବ୍ରାହ୍ମଣ ହୋଇ ମଧ୍ୟ, ମହାଦେବଙ୍କର ଏତେ ବଡ଼ ଭକ୍ତ ହୋଇ ମଧ୍ୟ ସେ ଏଭଳି କିଛି କାର୍ଯ୍ୟ କରି ବସନ୍ତି, ଯେଉଁଥିପାଇଁ କି ଏହି ସଂସାରରେ ରାବଣଙ୍କର ଚରିତ୍ରକୁ ସମସ୍ତେ ଖରାପ ବୋଲି କହିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଚାଲନ୍ତୁ ରାବଣର କିଛି ଏପରି ସ୍ୱପ୍ନ ବିଷୟରେ ଜାଣିବା, ଯାହାକୁ ଜାଣିବା ପରେ ଆପଣଙ୍କର ଚିନ୍ତାଧାରା ହୁଏତ କିଛି ମାତ୍ରାରେ ବଦଳି ଯାଇପାରେ। ନମ୍ବର 1, ରାବଣର ପ୍ରଥମ ସ୍ୱପ୍ନ ଥିଲା ଯେ ତାଙ୍କ ଲଙ୍କାକୁ ଘେରି ରହିଥିବା ସମୁଦ୍ରର ଲୁଣିଆ ପାଣିକୁ ମିଠା ପାଣିରେ ପରିଣତ କରିବା। ଦ୍ୱିତୀୟ ସ୍ୱପ୍ନ ଥିଲା ଯେ ସୁନାରେ ସୁଗନ୍ଧ ସୃଷ୍ଟି କରିବା। ତେବେ ଆମେ ଏତେ ଦାମ ଦେଇ ସୁନା କିଣୁଛେ, କିନ୍ତୁ ସୁନାର କୌଣସି ବି ସୁଗନ୍ଧ ନାହିଁ। କିନ୍ତୁ ରାବଣର ଇଚ୍ଛା ଥିଲା ଯେ ସୁନାରେ ସେ ସୁଗନ୍ଧ ସୃଷ୍ଟି କରିବେ। ନମ୍ବର 3, ରାବଣର ତୃତୀୟ ସ୍ୱପ୍ନ ଥିଲା ଯେ ଲଙ୍କାରୁ ସ୍ୱର୍ଗକୁ ଏକ ସିଡ଼ି ନିର୍ମାଣ କରିବେ, ଯାହାଦ୍ୱାରା କି ସ୍ୱର୍ଗକୁ ଯିବା ପାଇଁ ଆଉ କାହାକୁ ମୃତ୍ୟୁବରଣ କରିବାକୁ ପଡ଼ିବ ନାହିଁ। ନମ୍ବର 4, ଚତୁର୍ଥ ସ୍ୱପ୍ନ ରହିଥିଲା ଯେ ପୁଅ କେବେ ବି ତା ବାପାଙ୍କ ସାମ୍ନାରେ ମରିବ ନାହିଁ। କାରଣ ଜଣେ ବାପା ସବୁଠାରୁ ଅଧିକ ପୀଡ଼ା ବା କଷ୍ଟ ସନ୍ତାନର ମୃତ୍ୟୁକୁ ଶୁଣି ବା ଦେଖି ହୋଇଥାନ୍ତି। କାରଣ ଜଣେ ବାପା ସବୁଠାରୁ ଅଧିକ ପୀଡ଼ା ବା କଷ୍ଟ ପାଇଥାନ୍ତି ଜଣେ ସନ୍ତାନର ମୃତ୍ୟୁ କଥା ଶୁଣି ବା ଦେଖି। ତେବେ ଏଭଳି ମହତ ଉଦ୍ଦେଶ୍ୟ ରହିଥିଲା ରାବଣର, କିନ୍ତୁ ଏହି ସ୍ୱପ୍ନ ପୂରଣ ହୋଇପାରିନଥିଲା। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।